କଳିଙ୍ଗ ସମାଚାର।
ରୋଷେୟା ଚୟନ ପ୍ରକ୍ରିୟାରେ ଅନିୟମିତତା ଏବଂ ଗୁରୁଣ୍ଡିଆ ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଗ୍ରାମବାସୀମାନେ ସିଡିପିଓ ସମେତ 5 ଜଣଙ୍କୁ ତାଲା ପକାଇବା ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଭାଲୁଡୁଙ୍ଗୁରି ଅଂଗନବାଡି କେନ୍ଦ୍ରରେ। ଏହି କେନ୍ଦ୍ରରେ ଆଜି ରୋଷେୟା ଚୟନ ପ୍ରକ୍ରିୟା ଚାଲିଥିଲା। ଏଥିରେ 5 ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଥିନେଇ ଭୋଟିଂ ମଧ୍ୟ ହୋଇଥିଲା। ପରେ ଏକ ନିର୍ଦ୍ଦିଷ୍ଟ କୋଠରୀରେ ଗୁପ୍ତ ଭାବେ ଜଣଙ୍କୁ ଚୟନ କରାଯିବାକୁ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଗ୍ରାମବାସୀମାନେ ସମ୍ପୃକ୍ତ ଅଧିକାରୀଙ୍କୁ 4 ଘଣ୍ଟା ଧରି ତାଲା ପକାଇଥିଲେ। ଏବେ ବଣେଇ ଉପଜିଲ୍ଲାପାଳ ଘଟଣାରେ ହସ୍ତକ୍ଷେପ କରି ବଣେଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲି କଥାବାର୍ତ୍ତା ପରେ ସିଡିପିଓ ଆଜି ଚୟନ ପ୍ରକ୍ରିୟାକୁ ରଦ୍ଦ କରାଯାଇଥିଲା ବୋଲି ଘୋଷଣା କଲା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ତେବେ ଖୁବ୍ ଶୀଘ୍ର ପୁନଃ ଚୟନ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚୟନ କରାଯିବ ବୋଲି ସିଡିପିଓ ସୂଚନା ଦେଇଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।